ସକଳ ସୁକଲ୍ୟାଣକୁ ପୂଜିଲେ। ଶଚୀଙ୍କ ମୁଖ ସୂର୍ଯ୍ୟ ଉଦୟ ହେବ ଭଲେ। ଜଗତ ମାତା ମାୟାରେ ମୋହ ପାଇ ସ୍ୱୀକୃତି ଦୁଷ୍କୃତରେ ନହୁଷ ନୃସାଇଁ। ଅବିଳମ୍ବେ ସର୍ବସେ ହୋଇଯିବେ ଧ୍ୱଂସ। ଅଶ୍ୱମେଧ ପବିତ୍ର ହୋଇବ ସୁରେଶ। ଅଚିରେ ଚିର ଯାଏଁ ସୁଶୋଭ ବୈଭବ ପ୍ରାପ୍ତ ହୋଇବଟି ସିଂହାସନ ଧ୍ରୁବ। ବୃହସ୍ପତି ପ୍ରକୃତି ସବୁ ସୁରପନ୍ତି ଶୁଣିନ ବିଷ୍ଣୁଙ୍କର ଏ ଶୁଭ ଭାରତୀ। ସୁରପତି ଥିବା ସ୍ଥାନଟି ଗଲେ, ସୁରେଶଙ୍କୁ ଆଶ୍ୱାସ ପ୍ରଦାନ କରିଲେ। ସବିଧିରେ ଅବିଶ୍ୱାସ ନା ବିଶ୍ୱାସ ଅଶ୍ୱମେଧ ଯାଗ ଶୁଭାରମ୍ଭ ସମ୍ପୂର୍ଣ୍ଣ କରାଇଲେ ବେଗ। ବ୍ରହ୍ମହତ୍ୟା ପାତକ ବିଭକ୍ତ କରିଲେ ଦେବଙ୍କର ରାଜନ ସେଇ କାଳେ ଭଲେ। ବୃକ୍ଷ ନଦୀ ପର୍ବତ ଧାରରେ ନାରୀ ନାରୀରେ ନିକ୍ଷେପଣ କରିଲେ ଇନ୍ଦ୍ରଟି ବିଧିରେ। ଭକ୍ତ ଭୂତମାନଙ୍କର ବ୍ରହ୍ମହତ୍ୟା ଦେଇ ନିଶ୍ଚିନ୍ତରେ ନିଷ୍ପାପ ହେଲେ ସୁର ସାଇଁ। ଅଭ୍ୟୁଦୟ ସମୟ ପ୍ରତୀକ୍ଷା କରିଣ କରିଲେ ପ୍ରାଣଙ୍କର ଅଦୃଶ୍ୟ ହୋଇଣ। କମଳରେ କମଳ ନାଳରେ ମଧ୍ୟରେ ବାସ କଲେ ବାସବ ଅଦୃଶ୍ୟ ଭାବରେ। ସେ ଅମର ସମାଜ କରିଣ ଏ କାର୍ଯ୍ୟ ନିଜ ନିଜ ପୁରକୁ ଗମିଲେ ସହଜ। ପତିଙ୍କର ବିରହରେ ହୋଇଲେ ଆକୁଳ ଥିଲେ ସେ ପୁଲମଜା ବଳ ପ୍ରେମଶୀଳା। ଦୁଃଖିତରେ ମୁଖକୁ ଦେଇଣ ଶୁଖାଇ କହିଲେ ବୃହସ୍ପତି ନିକଟକୁ ଯାଇ, ଆହେ ବିଭୁ ମୋହର ବର ପୁରନ୍ଦର, ଅଶ୍ୱମେଧ ଯାଗ କରିଣ ସତ୍ୱର। ରହିଅଛି କିମ୍ପାଇ ଅଦୃଶ୍ୟ ଭାବରେ, ଦେଖିବି ପ୍ରିୟତମା ମୁଁ କେଉଁ ରୂପରେ। ଏହା ଶୁଣି କହିଲେ ସୁରଙ୍କର ଗୁରୁ, ଶୁଣ ଗୋ ପୁଲମଜା ଚାରୁ ଭୁରୁ ଭୀରୁ, ସର୍ବଶୁଭଦାୟିନୀ ଭଗବତୀଙ୍କର ଆରାଧନା କର ଗୋ ସୁନାଗରୀ ବର। ସେ ଦୟାମୟୀ ତୁମ ନିଷ୍ପାପ ପତିଙ୍କୁ ଦେଖାଇବେ କେବଳ କିମ୍ପାଇ ଭୀତିକୁ। ସେ ଜଗଦ୍ଧାତ୍ରୀ ସତୀ ଆରାଧ୍ୟତା ହେଲେ ସ୍ୱମାୟାରେ ମୋହିବେ ନହୁଷଙ୍କୁ ଭଲେ। ଅସତ କାର୍ଯ୍ୟ ତାଙ୍କର କରି ନିବାରଣ ସ୍ୱର୍ଗ ଦୁର୍ଗ ଧାମରେ କରିବେ ପତନ। ସେ ପୁଲୋମା ନନ୍ଦିନୀ ବୃହସ୍ପତି ବାଣୀ ଏହିପରି ଶୁଣି ସେହି ସୁଲକ୍ଷଣୀ ଦେବୀଙ୍କର ସିଦ୍ଧି ସାଧ୍ୟ ସୁମନ୍ତ୍ରଣ ଗ୍ରହଣ କଲେ ତାଙ୍କ ନିକଟକୁ ଶଚୀ ସେହିକ୍ଷଣ। ମନ୍ତ୍ର ପାଇ ସେ ଶଚୀ ହୋଇ ମହାଶୁଚି ପୂଜା ଉପକରଣ ସବୁ ରୂପେ ସଞ୍ଚି। ଶ୍ରୀ ଭୁବନେଶ୍ୱରୀଙ୍କି ପୂଜା କରିବେ ନିଯୁକ୍ତା ସେ ହୋଇଲେ ଶୁଭ ସମୟେ। ସମ୍ଭୋଗ ବସ୍ତୁ ସବୁ ପରିତ୍ୟାଗ କରି ତପସ୍ୱିନୀ ସୁବେଶ ବହି କୁଶୋଦରୀ। କାନ୍ତଙ୍କର ସନ୍ଦର୍ଶନ ଲାଳସା ଆଶାରେ ପୂଜା କଲେ ଦେବୀଙ୍କ ପାଦ ସାରସରେ। ଏହିପରି କିଛି କାଳ ହେବାର ଅତୀତ ସେ ଭୁବନ ଈଶ୍ୱର ହେଲେ ତୋଷଚିତ। ସୌମ୍ୟ ମୂର୍ତ୍ତି ଧରିଣ ବସି ସିଂହ ଉପରେ ଶଚୀପାଶେ ମିଳିଲେ ବରକୁ ଦେବାରେ। ତାହା ଦେହ ଲତିକା କୋଟି କୋଟି ସୂର୍ଯ୍ୟ ପରାଏ ସମୁଜ୍ଜ୍ୱଳ ଦିଶିଲେ ବିଭ୍ରାଜ୍ୟ। କୋଟିଏ ସୁଧାକର ପରାଏ ଶୀତଳ ହୋଇ ମହାଶୋକ ଭରେ ହୋଇଛି ପ୍ରବଳ। କୋଟି କୋଟି ବିଜୁଳି ଲାବଣ୍ୟ କୁଳଟି ଗୋଟିଏ ହେଉଅଛି କି ତାହାଙ୍କର ଅଙ୍ଗଟି। ଚାରିପାଶେ ଘେରିଣ ହୋଇ ମୂର୍ତ୍ତିମନ୍ତ ଚାରିବେଦ କରନ୍ତି ସ୍ତବ୍ଧକୁ ସନ୍ତତ। ପାଶଙ୍କୁ ଶବର ଅଭୟ ମୁଦ୍ରାରେ ଭୂଷିତ ହୋଇଛନ୍ତି ସ୍ୱଚାରି ବାହୁରେ। ଗଳାଇଛନ୍ତି ଗଳାରେ ବିମଳ ମୁକ୍ତାମାଳା ପାଦ ଯାଏଁ ସେ ଲମ୍ବି କରି ଚାରୁଖେଳା। ପ୍ରଫୁଲ୍ଲ ପଙ୍କଜାସ୍ୟ ମଧୁର ସୁନ୍ଦରେ ସୁହାସ ପ୍ରକାଶନ୍ତି ମନ୍ଦରେ ମନ୍ଦରେ। ତହିଁ ପୁଣି ଲୋଚନ ଦୁଇ ବିରାଜଇ ସୁକୃପା କଟାକ୍ଷର ଅଛି ସଙ୍ଗେ ହୋଇ। ବ୍ରହ୍ମରୁ କୀଟ ଯାଏଁ ପ୍ରାଣୀଙ୍କି ଜନମି କରୁଣାରେ ବରୁଣାଳୟ ସେହି ପୁଣି ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡ କାରିଣୀ। ସେ ପରମ ଈଶ୍ୱରୀ ଶ୍ରୀ ତାରା ତାରିଣୀ। ଉଚ୍ଚ ସଞ୍ଚ ଘଞ୍ଚ ସେ ଚାରୁ କୁଚ ଦୁଇ, ଶାନ୍ତି ମୁଖ୍ୟ ସୁରେଶ ଅଛି ପୂର୍ଣ୍ଣ ହୋଇ। ସେ କୂଟସ୍ଥ ବ୍ରହ୍ମରୂପିଣୀ ସର୍ବେଶ୍ୱରୀ, ସର୍ବଜ୍ଞା ଭଗବତୀ ନଗଙ୍କ କୁମାରୀ। ସୁଦର୍ଶନ ପ୍ରସନ୍ନେ ଦେଇ ସୁଦର୍ଶନ, ଇନ୍ଦ୍ରାଣୀଙ୍କି ସେ କାଳେ କରାଇଲେ ସୁମନ। ଉଦ୍ୟମଶାଳିନୀ ସେ ଥିଲେ ତାଙ୍କ ପୂଜାରେ, କହିଲେ ସେ ଶଚୀଙ୍କି ଜଳଦ ଗମ୍ଭୀରେ। ଇନ୍ଦ୍ରାଣୀ ଗୋ କରିଲ ମୋର ଅର୍ଚ୍ଚନା, ଅତି ପ୍ରୀତି ମତିରେ ହୋଇଲି ସୁପ୍ରସନ୍ନା। ଏଣୁ ଆଗ ସୁଷେଣୀ ସୁବାଞ୍ଛିତ ବର, ମାଗି କରି ନିଅ ଗୋ ସୁନାଗରୀ ବର। ପ୍ରବର ବର ବର ଦେବାକୁ ସତ୍ୱରେ, ପ୍ରବେଶିଲେ ତୁମର ନୟନେ ପଥରେ। ଜାଣିଥାଅ ମୋର ଦର୍ଶନ ଲାଭ, ସହଜ ନୁହେଁଟି ଅଟେ ଦୁର୍ଲଭ। କୋଟିଏ ଜନ୍ମକୃତ ସଂକୃତ ପୁଞ୍ଜରେ, ମୋହର ସୁଦର୍ଶନ ଲାଭ ହୁଏ ଥରେ। ତାହାଙ୍କୁ ବାଣୀ ଶୁଣି ସୁରବର ରାଣୀ, ପ୍ରଣୀତ ଅତି ହୋଇ କହିଲେ ସେଇକ୍ଷଣେ। ସୁପ୍ରସନ୍ନ ଆନନୀ ଭଗବତୀ ମାତ, ଅଧିକ କି ଜଣାଇବି ତୁମର ଅଗ୍ରତେ। ପରମ ସୁଦୁର୍ଲଭ ବର ଦର୍ଶନ, କରମରେ ତା ନାହିଁ କରାଅ ତକ୍ଷଣ। ନହୁଷଙ୍କଠାରେ ହେବ ଭୟ ଦୂର ଯାଉ, ପତିଙ୍କ ନିଜ ଅଧିକାର ପ୍ରାପ୍ତ ହେଉ। ଏହା ଶୁଣି ଦେବୀ କହିଲେ ଶୁଣ ହେ ବତ୍ସ ଶଚୀ, ଏ ଦୂତୀଙ୍କର ସହିତ ତୁମେ ହେଉଛ ଶୁଚି। ବିଶ୍ୱକାମା ନାମରେ ମୋର ଅଚଳା ମୂର୍ତ୍ତି, ବିରାଜଇ ସେଇଠାରେ ତହିଁ ଯାଅ ସତୀ। ସେ ପରମ ସୁନ୍ଦର ମାନସ ସରୋବର, ମନାନନ୍ଦେ ସେଠାକୁ ତୁ ଗମନ କର। କରିବ ସୁଦର୍ଶନ ପତିଙ୍କୁ ସେହିଠାରେ, ରହିଛନ୍ତି ଦୁଃଖରେ ସେ ଭୟ କାତରେ। ମୁଁ ପୁଣି କିଛି କ୍ଷଣେ ନୃପ ନହୁଷଙ୍କୁ, ସୁମାୟାରେ ମୋହିଣ କରିବି ବଶକୁ। ନିଶ୍ଚଳରେ ଥାଇନେ ବିଶାଳାକ୍ଷ ତୁମ୍ଭେ, କରିବୁ ମନୋରଥ ସଂସିଦ୍ଧଟି ଆମ୍ଭେ। ନହୁଷଙ୍କୁ କରିବୁ ସ୍ୱର୍ଗପୁର ଭ୍ରଷ୍ଟ। ଏହିପରି କହି ଦେବୀ ହୋଇଲେ ସନ୍ତୁଷ୍ଟ। ଇନ୍ଦ୍ରାଣୀଙ୍କର ସହିତେ ଦେବୀ ଦୂତୀ ତହିଁ, ମିଳିଲେ ସୁରସାଇଁ ଯହିଁ ଥିଲେ ଯାଇଁ। ବହୁକାଳ ଅଛନ୍ତି ଗୁପ୍ତ ଭାବରେ, କମଳର ମଧ୍ୟରେ କମଳ ନାଳରେ। ବାଞ୍ଛିତ କରିଥିଲେ କାନ୍ତଙ୍କ ଦର୍ଶନ, ଇଚ୍ଛାରେ ରହିଲେ କରି ନିରୀକ୍ଷଣ। ଆନନ୍ଦ ସମୁଦ୍ର ନ ପାଇଲେ ସୀମା, ଚାହିଁ କାନ୍ତା କାନ୍ତଙ୍କ ଶ୍ରୀମୁଖ ଚନ୍ଦ୍ରମା। ଏଇଠାରେ ଦେବୀ ଶ୍ରୀ ଭାଗବତଙ୍କର ସୁମହତ ପୁରାଣ ଷଷ୍ଠ ସ୍କନ୍ଧରେ ଇନ୍ଦ୍ରାଣୀଙ୍କର ଇନ୍ଦ୍ର ହେବ ସନ୍ଦର୍ଶନ ଅଷ୍ଟମ ଅଧ୍ୟାୟଟି ହୋଇଲା ସମାପନ। ସେ ଇନ୍ଦ୍ର ଇନ୍ଦ୍ରାଣୀ ଶ୍ରୀପଦେ ସନ୍ତତ ସାଦରେ ବାସ କରୁ ବାଲାଜୀ ଚିତ ସକଳ।